ଆପଣମାନେ ଜାଣିଛନ୍ତି ଯେ ଗୋଟେ ବାତ୍ୟା ଦାନା ଆସିବାର ଆଶଙ୍କା ଆମକୁ 15 ଦିନରୁ ଉର୍ଦ୍ଧ୍ୱ ହେବ ଏ ଖବର ପହଞ୍ଚିଲାଣି ଏବଂ ଦାନା ଆସିଲା। ଆସିଲା ପରେ ଏବେ ଦାନାର ଶେଷ ଅବସ୍ଥା, ଶେଷ ସମୟ ଆମେ ଦେଖୁଛୁ। ରାଜ୍ୟରେ ଏବେ ନୂଆ ନୂଆ 4 ମାସ ହବ ଗୋଟେ ସରକାର ଆସିଛନ୍ତି, କିନ୍ତୁ ଯୋଉ ସରକାର ବିପର୍ଯ୍ୟୟରୁ ସୁଯୋଗ ଖୋଜୁଥିଲେ ଏବଂ ସାଧାରଣ ଜନତାଙ୍କର ଆପଦାରୁ ଅବସର ଖୋଜୁଥିଲେ, ସିଏ ଆଜି ତାଙ୍କ ନିଜ କାଣ୍ଡ କାରନାମା ପାଇଁକି ଲୋକହସାର ପାତ୍ର ହେଇଛନ୍ତି। ବିଜେପିର ସରକାର ଓଡ଼ିଶାରେ ଏଇ ସାଇକ୍ଲୋନ ଦାନାକୁ ନେଇକି ଯୋଉ କାହାଣୀ ରଚୁଥିଲେ ଏବଂ ସେମାନେ ତାଙ୍କର ପାରିବା ପଣିଆ, ତାଙ୍କର କେତେ ସେମାନେ କରିତକର୍ମା ଏଇ ଆପଦାକୁ ସାମ୍ନା କରିବା ପାଇଁକି, ୟାର ଯୋଉ ହାଇପ୍ ତିଆରି କଲେ, ଏ ହାଇପ୍ରେ ଏବେ ସରକାରଙ୍କର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଫଳତାର ଯୋଉ କାହାଣୀ ସାମ୍ନାକୁ ଆସୁଛି, ତାକୁ ଦେଖି ଆଜିକା ଦିନରେ ଓଡ଼ିଶାବାସୀ ହସୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯୋଉ ବିପର୍ଯ୍ୟୟ ପରିଚାଳନାର ବିଶ୍ୱସ୍ତରୀୟ ରେକର୍ଡ ରହିଛି, ତା ସହିତ ତୁଳନା କରୁଛନ୍ତି ଏବଂ ଯାହା ଯାହା ମୁଖ୍ୟମନ୍ତ୍ରୀ କରି ଯାଇଛନ୍ତି ବିଗତ 24 ବର୍ଷ ଭିତରେ, ତାକୁ ଓଡ଼ିଶାବାସୀ ଆଜି ମନେ ପକାଉଛନ୍ତି। ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଓଡ଼ିଶାବାସୀଙ୍କର କମ୍ ବେଶୀ ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ ଲୋଡ଼ା କଲେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି, ସତ କି ମିଛ ଆମେ ଜାଣିନାହୁଁ, ତାକୁ ଆପଣମାନେ ଭେରିଫାଇ କରିବେ, କିନ୍ତୁ ସେ ଫଟୋ ମଧ୍ୟ ବାହାରକୁ ବାହାରିଲା। ବିଭିନ୍ନ ସମୟରେ ବାତ୍ୟା ପୁରା ଏଇ ଯୋଉ ଲାଷ୍ଟ 4-5 ଦିନ ହବ ଯୋଉ ଘଟଣା ଘଟିଛି, ୟା ଭିତରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କୋଉ ପ୍ରକାରର ପିଆର ଷ୍ଟଣ୍ଟ କରିପାରିବେ, କୋଉ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କୋଉ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ, ଇଏ ମଧ୍ୟ ଜିରୋ କ୍ୟାଜୁଆଲିଟି କରିପାରିଲେ, ଏଭଳି ଗୋଟେ ଆମ ଆଗରେ ଗୋଟେ ଚିତ୍ର ଆଙ୍କିଲେ ରାଜ୍ୟ ସରକାର। କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଅନେକ ବହୁତ ଭୟଙ୍କର, ଅତି ଭୟଙ୍କର ସାଇକ୍ଲୋନ, ସୁପର ସାଇକ୍ଲୋନର ସାମ୍ନା କରିଛନ୍ତି ଏବଂ ଜିରୋ କ୍ୟାଜୁଆଲିଟିର ସହ ତାକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାର ଯୋଉ ଗୋଟେ ରୋବଷ୍ଟ ଷ୍ଟ୍ରକ୍ଚର ତିଆରି କରାହେଇଛି, ଯୋଉ ଭିତ୍ତିଭୂମି ସୃଷ୍ଟି କରାହେଇଛି, ଯୋଉ ଭିତ୍ତିଭୂମି ଏଷ୍ଟାବ୍ଲିଶ କରାହେଇଛି, ସ୍ଥାପନା କରାହେଇଛି, ତାର ଫଳ ଆଜିକା ଦିନରେ ଯେକୌଣସି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହବ, ତାକୁ ଆମେ ବହୁତ ଭଲ ଭାବରେ ସାମ୍ନା କରିପାରିବୁ। କିନ୍ତୁ ଦୁଃଖର ବିଷୟ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ, ଯୋଉ ଫାଉଣ୍ଡେସନ ନବୀନ ପଟ୍ଟନାୟକ ବସେଇଥିଲେ ବିପର୍ଯ୍ୟୟ ପରିଚାଳନାର, ନ୍ୟାଚୁରାଲ ଡିଜାଷ୍ଟରର ସାମ୍ନା କରିବାର, ଯାହାକୁ ୟୁଏନ୍ ଜାତିସଂଘ ମଧ୍ୟ ବହୁତ ପ୍ରଶଂସା କରିଥିଲା, ଯିଏ ବିଶ୍ୱସ୍ତରର ମଡେଲ ମଧ୍ୟ ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟରେ ରେପ୍ଲିକେଟ୍ କରିବାର କଥା ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବି କହିଥିଲେ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ ଏ ରାଜ୍ୟ ସରକାର 4 ମାସ ଆସିବା ଭିତରେ ତାକୁ ବି ଅମଳ କରିପାରିଲେ ନାହିଁ। ଯୋଉ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, 4 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ। ବୋଧେ ଏ ଟାମ୍ପଲା ବୋଲି ଜାଗା, ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସେ ନିଜେ ଖବର ନିଅନ୍ତୁ। ଯଦି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ତାହେଲେ ଖବର ନେଇକି କହିଲେ ଭଲ ହୁଅନ୍ତା। ଆମକୁ ଲାଗୁଛି ଯେ ୱାହବା ନେବା ପାଇଁ ଏତେ ଆଗ୍ରହ, ଏତେ ଓଭର ଏନ୍ଥୁଜିଆଜମ ଯେ ତଥ୍ୟ ଭିତ୍ତିକ ଯଦି ହୁଅନ୍ତା ଏଇ କଥା ଭଲ ଲାଗନ୍ତା। ଦ୍ୱିତୀୟ କଥା ହେଲା, ନବୀନ ବାବୁଙ୍କ ସମୟରେ ଆପଣମାନେ ତ ସବୁ ଜାଣିଛନ୍ତି, ତଥାପି ମୁଁ କେବଳ ଆପଣମାନଙ୍କ ନିମନ୍ତେ କହିବାକୁ ଚାହେଁ, ନବୀନ ବାବୁଙ୍କ ସମୟରେ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏଇ ବିପର୍ଯ୍ୟୟ ପରିଚାଳନାର। ତାର ଗୋଟେ ଉଦାହରଣ ସ୍ୱରୂପ 1999 ମସିହାରେ ମାତ୍ର 23ଟି ସାଇକ୍ଲୋନ ସେଲ୍ଟର ଏ ରାଜ୍ୟରେ ଥିଲା। 2024ରେ ନବୀନ ବାବୁ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହବାର ଲାଷ୍ଟ ଗତ ନିର୍ବାଚନ ପୂର୍ବରୁ 900 ସାଇକ୍ଲୋନ ସେଲ୍ଟର ଓଡ଼ିଶାରେ ତିଆରି କଲେ, ଯୋଉଥିରେ ପ୍ରତ୍ୟେକ ସେଲ୍ଟରରେ 1000ରୁ 1500 ଲୋକ ରହିପାରିବେ ଏବଂ ତା ଭିତରୁ 450ଟି ସାଇକ୍ଲୋନ ସେଲ୍ଟର ଅତ୍ୟାଧୁନିକ ମାନର ଗଠନ ହେଇଥିଲା। ୟା ଛଡ଼ା 20ଟି ୟୁନିଟ୍ ଓଡ୍ରାଫ ତିଆରି କରାହେଇଥିଲା, ଯୋଉ ଓଡ୍ରାଫ ଆପଣ ଦେଖିଥିବେ ଯେ ଏଇ କେରଳାର ଯୋଉ ଫ୍ଲାଶ ଫ୍ଲଡ ଆସିଲା ଅଳ୍ପ ଦିନ ତଳେ, ସେଇ ସମୟରେ ମଧ୍ୟ ଓଡ଼ିଶାରୁ ଓଡ୍ରାଫ ଟିମ୍ ଯାଇକି କେରଳାରେ ବହୁତ ଭଲ କାମ କରିଥିଲେ। ଏବଂ ସବୁଠୁ ବଡ଼ କଥା, 2018ରେ ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ ସିଷ୍ଟମ, ଯୋଉଟା ହଉଛି ବିପର୍ଯ୍ୟୟ ଆସିବା ଆଗରୁ ବିପର୍ଯ୍ୟୟ କୋଉ ଧରଣର ଆସୁଛି, କେତେ ଜାଗା ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବେ, ଏ ସବୁର ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ, ଯୋଉଥିରେ ଆମେ ଲୋକଙ୍କୁ ଆଗରୁ ଇଭାକୁଏଟ୍ କରିପାରିବା ଏବଂ ଜନଜୀବନ ରକ୍ଷା କରିପାରିବା। ଇଏ ସବୁ ଥାଇକିରି ବି ଅଛନ୍ତି ଆତଙ୍କିତ କଲେ ଯେ କେତେ ବଡ଼ ଧରଣର ଆସୁଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡ ଫଲ୍ ହେଲା, ଲ୍ୟାଣ୍ଡ ଫଲ୍ ସମୟରେ ସାଇକ୍ଲୋନ ୟା ଦାନାର, ବାତ୍ୟା ଦାନାର ସ୍ପିଡ 60ରୁ 80 କିଲୋମିଟର ପର ଆୱାର ସ୍ପିଡ ଥିଲା, ଯୋଉଟା କି ବହୁତ କମ। ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଏଇଟା ମୁଁ କହୁନି, ମୁଁ ବୈଜ୍ଞାନିକ, କିନ୍ତୁ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60ରୁ 80, କୋଉଠି 90, 100 ପର୍ଯ୍ୟନ୍ତ ଯାଇଛି, ଯୋଉଟା କି ବହୁତ କମ। ଆଉ ଇଭାକୁଏସନ ବି ଦରକାର ପଡେ ନାହିଁ, ଯୋଉଟା କି ଗୋଟେ ନର୍ମାଲ ସାଇକ୍ଲୋନରେ ବି ଏତିକି ସ୍ପିଡ ହେଇଯାଏ ୱିଣ୍ଡର। ଯେତେବେଳେ ସାଇକ୍ଲୋନ ୟାସ୍ ଆସିଥିଲା 2020-21 ମସିହାରେ, ଆପଣମାନଙ୍କର ମନେ ଥିବ, ସେତେବେଳେ ଓଡ଼ିଶାକୁ 180-85 କିଲୋମିଟର ପର ଆୱାର ବେଗରେ ପାଣି ଏବଂ ପବନ ଛାଟିଥିଲା, 185। ସେତେବେଳେ ଓଡ଼ିଶାରେ 10 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ଏଇଟା ଗୋଟେ ବେଞ୍ଚମାର୍କ ସୃଷ୍ଟି କରାହେଇଛି। ତେଣୁ 180 କିଲୋମିଟର ବେଗରେ ଆସୁଥିବା ପବନରେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଲେ। ଆଜି ଆପଣ ଆମକୁ ପ୍ରଥମେ ଯାହା ବିଭିନ୍ନ ସଂଖ୍ୟା ଦେଲେ ତା ଭିତରକୁ ମୁଁ ଯାଉନାହିଁ, କିନ୍ତୁ ପ୍ରକୃତ ଯେତେବେଳେ ହିଟ୍ କଲା 60ରୁ 70 କିଲୋମିଟର ବେଗରେ, ଯୋଉଟା କି ଇଭାକୁଏସନ ଦରକାର ନାହିଁ, ତଥାପି ଆପଣ କହୁଛନ୍ତି ଇଭାକୁଏଟ୍ କଲେ, ଭଲ କଲେ। କେତେ ସଂଖ୍ୟା ଇଭାକୁଏଟ୍ କଲେ ତାର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ତିନିଟା ରିପୋର୍ଟ ପଢିଲି, ଯୋଉଥିରେ ସରକାର ତିନି ପ୍ରକାରର ତଥ୍ୟ ଦେଇଛନ୍ତି। ଗୋଟେ ଜାଗାରେ କହିଛନ୍ତି 3 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 4 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 6 ଲକ୍ଷ। ତେଣୁ ମୁଁ ସର୍ବପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଡିମାଣ୍ଡ କରୁଛି, ରାଜ୍ୟ ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କେତେ ଲୋକ ଇଭାକୁଏଟ୍ ହେଇଛନ୍ତି, କୋଉ ସାଇକ୍ଲୋନ ସେଲ୍ଟରରେ କେତେ ଲୋକଙ୍କୁ ଆଣିକି ରଖା ହେଇଛି, ଡିଟେଲର ସହ ସରକାର ତାକୁ ରିଲିଜ କରାନ୍ତୁ। ଦ୍ୱିତୀୟ କଥା ହେଲା, ଇଏ ଜିରୋ କ୍ୟାଜୁଆଲିଟି ଉପରେ ବି ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ, କାରଣ ଏବେ ରାଜ୍ୟ ସରକାର, ବିଜେପି ସରକାର ନିଜ ପିଠି ଥାପୁଡ଼େଇବାରେ ବହୁତ ବ୍ୟସ୍ତ ରହିଛି ଏବଂ ଜିରୋ କ୍ୟାଜୁଆଲିଟି କରିଦେଲୁ, 6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କଲୁ, ଏମିତି ନ ହଉ। ଯେମିତି ବହୁତ ଥର ବାରମ୍ବାର ବାରମ୍ବାର ଆପଣ ଗୋଟେ କଥା କହିକିରି ମିଛଟାକୁ ସତ ବୋଲି ପ୍ରମାଣିତ କରିବା ଭଳି ୟାକୁ ମଧ୍ୟ ଏଷ୍ଟାବ୍ଲିଶ ନ କରାନ୍ତୁ ସରକାର ଯେ ଏଇ ବାତ୍ୟା ଦାନାରେ ଜିରୋ କ୍ୟାଜୁଆଲିଟି ହେଇଥିଲା ବୋଲି। ବାତ୍ୟା ଦାନାରେ ଆଜି ଯାକେ 4 ଜଣ ଲୋକ ମୃତ୍ୟୁବରଣ କରିସାରିଛନ୍ତି, ଆମେ ତଥ୍ୟ ସହ ଆପଣଙ୍କ ଆଗରେ ରଖିଲୁ। ବାତ୍ୟା ଦାନାରେ କେତେ ଲୋକ ଇଭାକୁଏଟ୍ ହେଲେ ତାର କ୍ଲାରିଟି ସରକାର ଦେଇନାହାନ୍ତି, ତାକୁ ମଧ୍ୟ ଦିଅନ୍ତୁ। ଏ ହ୍ୱାଇଟ୍ ପେପର ମାଧ୍ୟମରେ ଏ ଦୁଇଟି କଥା ଲୋକଙ୍କ ଆଗରେ ରଖନ୍ତୁ। ନେକ୍ସଟ କଥା ହେଲା ଯେ ଇଏ ପୁରା ସିଷ୍ଟମରେ 15 ଦିନ ହବ ସରକାର ଜାଣିଛନ୍ତି ଯେ ବାତ୍ୟା ଦାନା ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେତେ ଭୟଙ୍କର ରୂପ ନବ, ୟାକୁ ଆମ ଆଗରେ ରଖାଯାଇଥିଲା। ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ସାଇକ୍ଲୋନ ସେଲ୍ଟର ସଜାଡ଼ିବା ପାଇଁକି, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ରନ୍ଧା ଖାଦ୍ୟର ପ୍ରିପାରେସନ କରିବା ପାଇଁକି, ପଞ୍ଚାୟତ ଲେଭେଲକୁ ପଇସା ଦବା ପାଇଁକି, ଲୋକଙ୍କୁ ତାଙ୍କର ଗାଈ ଗୋରୁଙ୍କୁ ସମ୍ଭାଳିବା ପାଇଁକି ଦାନା, ଚୁନି, ଚୋକଡ଼ ଯାହା ବି ଦିଆଯାଏ ତାକୁ ଦବା ପାଇଁକି, ନଡ଼ା ଇତ୍ୟାଦି ଦବା ପାଇଁକି ତା ପାଇଁ ବି ସମୟ ଥିଲା। ଏ ଶୁଖିଲା ଖାଦ୍ୟ ଡିପ୍ଲୟ କରିବା ପାଇଁକି ସମୟ ଥିଲା। ଡିଜି ଫାୟାର ସର୍ଭିସ ଯୋଉ ଆସିକି ତାଙ୍କର ଦୋକାନ ଖୋଲେଇକି ଦେଖେଇଲେ ଯେ ଏତେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ତାକୁ ମଧ୍ୟ ଡିପ୍ଲୟ କରିବାକୁ ସମୟ ଥିଲା। ଏ ସବୁ ଭିତରେ ବି 15 ଦିନ ସମୟ ସରକାର ପାଇକିରି ବି କ'ଣ ପାଇଁକି ଆଜି ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଅନେକ ଜାଗାରେ, ଅନେକ ସାଇକ୍ଲୋନ ସେଲ୍ଟରରେ ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାର କାରଣ କ'ଣ, ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଗ୍ରାଉଣ୍ଡରେ ଲୋକଙ୍କର ସାହାଯ୍ୟ ସହଯୋଗ ପାଇଁକି ଅଛନ୍ତି, ଥିଲେ ମଧ୍ୟ ଏ ଲାଷ୍ଟ 3-4 ଦିନ ହବ, ଆଜି ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଶଙ୍ଖ ଭବନରେ ଗୋଟେ 24/7 ହେଲ୍ପ ଲାଇନ୍ ଆମର ଜାରି କରାହେଇଛି, ଯୋଡ଼ିଏ ନମ୍ବର ରିଲିଜ କରାହେଇଥିଲା, ଯୋଉଥିରେ 2700 କଲ୍ସ ଆମେ ରିସିଭ କରିଛୁ। ବାଲେଶ୍ୱରରେ ଆମର ଚାରିଜଣ, ଜିଲ୍ଲାର ଚାରିଜଣ ନିର୍ବାଚିତ ଜନପ୍ରତିନିଧି ଏମଏଲଏ ଏବଂ ଅନ୍ୟମାନେ ମଧ୍ୟ ସେଠି ଉପସ୍ଥିତ ଥିଲି। କେନ୍ଦ୍ରାପଡ଼ାରେ ମଧ୍ୟ ଆମର ସମସ୍ତ ନିର୍ବାଚିତ ଜନପ୍ରତିନିଧି ଉପସ୍ଥିତ ଥିଲେ। କଟକରେ ଚାରିଆଡ଼େ ଆମ ଲୋକ ଅଛନ୍ତି ଗ୍ରାଉଣ୍ଡରେ। ଯାହା ଗ୍ରାଉଣ୍ଡ ରିପୋର୍ଟ ଆମ ପାଖରେ ମିଳିଛି, ଯାହା ଆମେ ଆଖିରେ ଦେଖିଛୁ, ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଅନେକ ଆଶ୍ରୟସ୍ଥଳରେ ଲୋକେ ଠିକ ସମୟରେ ପହଞ୍ଚି ପାରିଲେ ନାହିଁ, କାରଣ ଲୋକଙ୍କ ପାଖରେ ଖବର ନଥିଲା ଯେ ଗୋଟେ ବାତ୍ୟା ଆସୁଛି। ମାନେ ପ୍ରଶାସନ, ଏ ସରକାର କେମିତି ପ୍ରିପାରେସନ କରିଛନ୍ତି, କି ଧରଣର ପ୍ରିପାରେଟରୀ ମିଟିଂ କରିଛନ୍ତି, କାହାକୁ ନେଇକି ପ୍ରିପାରେଟରୀ ମିଟିଂ କରିଛନ୍ତି, ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବହୁତ ଲୋକଙ୍କୁ ଖବର ହିଁ ନାହିଁ ଯେ ବାତ୍ୟା ଆସୁଛି। ବହୁତ ଲୋକଙ୍କୁ ତାଙ୍କ ଘରୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ପାରିନାହିଁ। ବାତ୍ୟା ଚାଲିଗଲା, ଲୋକଙ୍କର ଇଭାକୁଏସନ ଚାଲିଥିଲା, କଣ୍ଟିନ୍ୟୁ କରୁଥିଲା, ସେ ଶେଷ ପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ବଡ଼ କଥା, କିଛି ଜାଗାରେ ଆମେ ଖବର ବି ପାଇଲୁ ଯେ ଦଳୀୟ ଆଧାରରେ ଇଭାକୁଏସନ ହଉଛି। ଯଦି ବିଜେପିର ଲୋକ ତାଙ୍କୁ ଆଣ ଆଶ୍ରୟସ୍ଥଳୀକୁ, ଯଦି ବିଜେଡିର ଲୋକ ତାଙ୍କୁ ଆଣ ନାହିଁ, ଏଭଳି କମ୍ପ୍ଲେନ ମଧ୍ୟ ଆମ କାନକୁ ଆସିଲା, ଯୋଉଟା ବହୁତ ସାଂଘାତିକ କଥା। ଇଏ କେବେ ବି ଗ୍ରହଣୀୟ, କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା, ଖାଦ୍ୟ। ଆପଣମାନେ ବି ବହୁତ ଜାଗାରେ କଭର କରୁଛନ୍ତି, ମୁଁ ଦେଖୁଛି, ତାକୁ ସଂକ୍ଷିପ୍ତରେ କହୁଛି। ସକାଳୁ 24 ତାରିଖ ସକାଳୁ ଲୋକେ ଆସିବା ଆରମ୍ଭ କଲେ ସେଲ୍ଟରକୁ, କିନ୍ତୁ 24 ତାରିଖ ସକାଳେ ବହୁତ ଜାଗାରେ ଶୁଖିଲା ଖାଦ୍ୟ ନଥିଲା, ଚୁଡ଼ା ଚିନି ନଥିଲା। ନଥିବାର କାରଣ ମୁଁ ଜାଣିନାହିଁ, ବୋଧେ ସରକାର କେମିତି ପରିଚାଳନା କରୁଥିଲେ ସେ ହିଁ ନିଜେ କହିପାରିବେ। ଆମେ ଯେତେବେଳେ ଆଶ୍ରୟସ୍ଥଳୀକୁ ଗଲୁ, ଲୋକ ନଥିଲେ। ଆମେ ପଚାରିଲୁ, କାହିଁକି ଲୋକ ନା, କ'ଣ ପାଇଁ ଖାଇବାକୁ ଦେଇନ? ଯୋଉ କିଛି ଲୋକ ଥିଲେ କହିଲେ ଖାଇବାକୁ ନାହିଁ। କାହିଁ ଖାଇବାକୁ ଦେଇନ? ନା, ଲୋକ ଆସିନାହାନ୍ତି, ସେଥିପାଇଁ ଆମେ ଖାଇବାକୁ ଦେଇନୁ। ଯେତେବେଳେ ଲୋକଙ୍କୁ ପଚାରିଲୁ, ଲୋକ କହୁଛନ୍ତି ଖାଇବା ନଥିଲା, ସେଥିପାଇଁ ଆମେ ଆସିନୁ। ତେଣୁ ଏଥିରୁ ଆପଣମାନେ ଜଜ୍ କରୁଥିବେ ଯେ ସରକାର ଶୁଖିଲା ଖାଦ୍ୟ ଯୋଗାଇବାରେ ବିଫଳ ହେଲେ। ରନ୍ଧା ଖାଦ୍ୟ ମଧ୍ୟ ଦିନ ବେଳେ ଦିଆହେଲା, ରାତି ବେଳେ ଆଭେଲେବୁଲ ହେଲା ନାହିଁ। ବେଳେ ବେଳେ ବାସି ଖାଦ୍ୟ ଦିନ ବେଳର ବି ରାତିରେ ଲୋକଙ୍କୁ ଦିଆହେଇଛି ଅନେକ ଜାଗାରେ। ତାର ବି ଆପଣ ମାହାଙ୍ଗାରେ, ବାରବାଟୀରେ ଆଉ ଅନେକ ଜାଗାରେ ତାର ଉଦାହରଣ ରହିଛି। ତୃତୀୟ କଥା, ବିଜୁଳି ନଥିଲା। ସ୍ୱାଭାବିକ, ବାତ୍ୟାରେ ବିଜୁଳି କଟିବ, କିନ୍ତୁ ଜେନେରେଟର, ଡିଜି ସେଟ୍ ୟାର ବ୍ୟବସ୍ଥା ବହୁତ ଆଗରୁ ଇଏ ପ୍ରୋଟୋକଲରେ ଅଛି, ସବୁ ଏସଓପି ରେ ଅଛି, ବାତ୍ୟା ହେଲେ କ'ଣ କ'ଣ କରିବାକୁ ପଡିବ ଆପଣଙ୍କୁ। କିନ୍ତୁ କୋଉ ବ୍ୟବସ୍ଥା କିଏ ମନିଟରିଂ କରୁଥିଲା, ସରକାର କ'ଣ ବୁଝୁଥିଲେ, ଭଗବାନ ହିଁ ଜାଣନ୍ତି। ଡିଜି ସେଟ୍ରେ ପ୍ରାୟ ଜାଗାରେ ଜେନେରେଟର, ଡିଜି ସେଟ୍ରେ ତେଲ ନଥିଲା, ଅନେକ ଜାଗାରେ ଅପରେଟର ମଧ୍ୟ ନଥିଲେ, ସେ ଚାଲୁ ନଥିଲା। 2 ଦିନ ଯାକ ରାତି 24 ଆଉ 25 90 ଭାଗ ଜାଗାରେ ଲୋକେମାନେ ଅନ୍ଧାରରେ ରହିଛନ୍ତି, ଅନ୍ଧାରରେ ରହିଛନ୍ତି। କେବଳ ଯୋଉଟା ପ୍ରପର ସାଇକ୍ଲୋନ ସେଲ୍ଟର, ଯୋଉଠି 24 ଘଣ୍ଟା ତାଙ୍କର ଜେନେରେଟର ବ୍ୟବସ୍ଥା ଇନବିଲ୍ଟ ରହିଛି, ସେଇଠି ସେମାନେ ଟିକେ ସୁବିଧାରେ ରହିଲେ। ନହେଲେ ପ୍ରାୟତଃ ଅନ୍ୟ ଯୋଉ ଜାଗା ମାନଙ୍କୁ ସେଲ୍ଟର କରାହେଇଥିଲା, ସେଠି ଲୋକେ ଅନ୍ଧାରରେ 2 ରାତି କଣ୍ଟିନ୍ୟୁଅସ୍ ରହିଲେ। ଗାଈ ଛେଳି ଏମାନଙ୍କ ପାଇଁ ଖାଦ୍ୟର କୌଣସି ବ୍ୟବସ୍ଥା ହେଇନଥିଲା, ଆଜି ଯାକେ ବି ପହଞ୍ଚି ନାହିଁ। ଯୋଉ କୋଉଠି ବି ଗାଈ ମାନଙ୍କର ଦାନା ପହଞ୍ଚି ନାହିଁ, ଏବେ ଯାକେ ବି ପହଞ୍ଚି ନାହିଁ। ପିଇବା ପାଣିର ସମସ୍ୟା ଅନେକ ଜାଗାରେ ଦେଖିବାକୁ ମିଳିଲା। ପାଇଖାନାରେ ରନିଂ ୱାଟର ନଥିଲା। ଗୋଟେ ଜାଗାରୁ ଆପଣ ଆଉ ଗୋଟେ ଜାଗା। ସବୁଠୁ ବଡ ଏଇ ବାତ୍ୟା ଭିତରେ ସବୁଠୁ ସହାୟକ ଯଦି କିଛି ହେଇଥାଏ, ଯୋଉ 5T ସ୍କୁଲସର ଏତେ ସୁନ୍ଦର ବ୍ୟବସ୍ଥା, ଯଦିଓ ମୁଁ ଜାଣିନି ତାକୁ ମାନେ ସାଇକ୍ଲୋନ ସେଲ୍ଟର ସରକାର ଡେଜିଗ୍ନେଟ କରିଥିଲେ କି ନାହିଁ, କି ଲାଷ୍ଟ ମିନିଟରେ ତାର ଭିତ୍ତିଭୂମି ଦେଖିକି ତାକୁ ଡେଜିଗ୍ନେଟ କରିଥିବେ, କିନ୍ତୁ ଯୋଉମାନେ 5T ସ୍କୁଲସରେ ରହୁଥିଲେ, ଯୋଉମାନେ ବିଧିବଦ୍ଧ ମଲ୍ଟିପର୍ପଜ ସାଇକ୍ଲୋନ ସେଲ୍ଟରରେ ରହୁଥିଲେ, ତାଙ୍କର ରହିବାର ବ୍ୟବସ୍ଥା ଠିକ ଥିଲା, କିନ୍ତୁ ଅନ୍ୟ ଜାଗାରେ ବାଥରୁମରେ ପାଣି ଆଭେଲେବଲ ରହୁନଥିଲା, ପିଇବା ପାଣି ମିଳୁନଥିଲା। ଗୋଟେ ଜାଗା ଆମେ ଯାଇଥିଲୁ ନୀଳଗିରିର ଅଯୋଧ୍ୟାର ବାଡ଼ିଆ ଗାଁ, ଅଯୋଧ୍ୟା ପଞ୍ଚାୟତର, ଯୋଉଠି ସାଇକ୍ଲୋନ ସେଲ୍ଟର ଯେହେତୁ ଖରାପ ହେଇଯାଇଥିଲା, କିନ୍ତୁ 15 ଦିନ କାଳ ସରକାରଙ୍କ ପାଖରେ ଖବର ଥିଲା। ସରକାର କିନ୍ତୁ ସେ ସାଇକ୍ଲୋନ ସେଲ୍ଟରକୁ ସଜାଡ଼ିଲେ ନାହିଁ। ଲୋକେ ଆସିକି ରହିଲେ ଆଙ୍ଗନବାଡି କେନ୍ଦ୍ରରେ, ସାଇକ୍ଲୋନ ସେଲ୍ଟର କଡ଼ରେ ଗୋଟେ ଆଙ୍ଗନବାଡି କେନ୍ଦ୍ର, ଯୋଉଠି ଗୋଟିଏ ରୁମ୍, ସେଠି ଆଉ କିଛି ନାହିଁ। ସେ ଲୋକେ ଆସିକିରି 50 ଜଣ ରହିକି ବିଲକୁ ଶୌଚ ହବା ପାଇଁ ମହିଳାମାନେ ବିଲକୁ ଗଲେ। ଏଭଳି ଅବସ୍ଥାରେ ମଧ୍ୟ ଥିଲେ, ତାକୁ କେହି ମନିଟରିଂ କରୁନଥିଲେ। ବାଇ ଦ we, ଆମେ ପହଞ୍ଚିକି ପ୍ରଶାସନକୁ ସେଠି ସୁବିଧା ପାଇଁକି ପଚାରିଲୁ। ମନ୍ତ୍ରୀମାନେ, ଇଏ ତ ରହିଲା ସାଇକ୍ଲୋନ ସେଲ୍ଟର କଥା, ମନ୍ତ୍ରୀମାନେ ବିଭିନ୍ନ ଜାଗା ବୁଲିବାର ଫଟୋ ଆମେ ଗଣମାଧ୍ୟମରେ ଭରପୁର ଦେଖିଲୁ। ମନ୍ତ୍ରୀମାନେ ୱାହ ୱାହ ନବାର, ଆମେ ଯାଇକି କେନ୍ଦ୍ରାପଡ଼ାରେ ରିଭ୍ୟୁ କରୁଛୁ, ବାଲେଶ୍ୱରରେ ରିଭ୍ୟୁ କରୁଛୁ। ରାଜ୍ୟର ବିଜେପି ସରକାରର ମନ୍ତ୍ରୀମାନେ ରିଭ୍ୟୁ ମିଟିଂ, ମୋ ମତରେ ରିଭ୍ୟୁ ମିଟିଂ କଲେ ନାହିଁ। ଯଦି ଦଳୀୟ କର୍ମୀଙ୍କୁ ନେଇକି ରିଭ୍ୟୁ ମିଟିଂକୁ ରିଭ୍ୟୁ ମିଟିଂ ବୋଲି ଗଣାଯିବ, ତାହେଲେ ସିଏ ସେଟା କରିଛନ୍ତି, କିନ୍ତୁ ନିର୍ବାଚନ ଜନପ୍ରତିନିଧି ମାନଙ୍କୁ ସେ ମିଟିଂକୁ ଡକାଯାଇ ନଥିଲା। ବାଲେଶ୍ୱରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯାଇଥିଲେ, ସେଠି ସିଏ ଭୋଗରାଇରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ମାଇନସ୍ କରିକି ସେଠି ମିଟିଂ କଲେ ତାଙ୍କ କର୍ମୀମାନଙ୍କ ସହ। ତାପରେ ରାତିରେ ତାଙ୍କ କର୍ମୀମାନଙ୍କ ସହ ଗୋଟେ ହୋଟେଲରେ ଯାଇକି ଭୋଜି ଭାତ କରିକି ସେ ଖାଇଛନ୍ତି। ଏ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହଉଛି। ତେଣୁ ସିଏ ଲୋକଙ୍କ କଥା କେତେ ବୁଝିଲେ ଏଥିରୁ ଆପଣ ଜାଣିପାରୁଥିବେ। ଭୋଗରାଇରେ କେବଳ ନୁହେଁ, ଅନେକ ଜାଗାରେ ତୃଣମୂଳ ସ୍ତରରେ ପିଆରଆଇ, ଯୋଉ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନର ଜନପ୍ରତିନିଧି ମାନେ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ଏମାନେ 80, 75, 80, 90 ଭାଗ ବିଜୁ ଜନତା ଦଳର ଅଛନ୍ତି। ତାଙ୍କୁ ନ ଡାକିକିରି ମିଟିଂରେ ଇଏ ମନ୍ତ୍ରୀ କାହା ସ୍ପଷ୍ଟୀକରଣ ସେ ଦିଅନ୍ତୁ। ସମାନ ଜିନିଷ ଆମେ କେନ୍ଦ୍ରାପଡ଼ାରେ ଦେଖିବାକୁ ପାଉଛୁ। କେନ୍ଦ୍ରାପଡ଼ାରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ ଏଇଠି ବସିଛନ୍ତି, ପାଖରେ ବସିଛନ୍ତି ବିଜେପିର ଏମଏଲଏ ଜଣିଏ, ଗୋଟିଏ କେନ୍ଦ୍ରାପଡ଼ାରେ ଜଣେ ବିଜେପି ଜିତିଛନ୍ତି, ତେଣୁ ସେ କଡ଼ରେ ବସିଛନ୍ତି। ବାକି ବିଜୁ ଜନତା ଦଳର ଆଉ ଯୋଉ 5 ଜଣ ଅଛନ୍ତି ବିଧାୟକ, ତାଙ୍କୁ ସେଠିକି ଡକାଯାଇ ନଥିଲା। ପ୍ରତିବାଦ କଲା ପରେ ବି ତାଙ୍କୁ ଡକାଗଲା ନାହିଁ। ତ ଏଭଳି ଯିଏ ସରକାର ନିଜକୁ ଲୋକଙ୍କ ସରକାର କହୁଛି, ସେ ସରକାର ଯଦି ଦଳୀୟ ଆଧାରରେ ସମୀକ୍ଷା କରିବେ, ଦଳୀୟ ଆଧାରରେ ପ୍ରସ୍ତୁତି ବୈଠକ କରିବେ, ଇଏ ଦଳୀୟ ଆଧାରରେ ବି ବୋଧେ ରିଲିଫ ବାଣ୍ଟୁଥିବେ, ଦଳୀୟ ଆଧାରରେ ଇଏ ବିପର୍ଯ୍ୟୟ ପରିଚାଳନା କରୁଥିବେ। ତେଣୁ ଇଏ 4.5 କୋଟି ଓଡ଼ିଆଙ୍କର ସରକାର ବୋଲି ନିଜକୁ କହିବାର ତାଙ୍କର ଅଧିକାର ନାହିଁ ବୋଲି ଆମେ ସିଧା ସିଧା କହିବୁ। ତ ଇଏ ଘଟଣା ବି ଆସିଛି, ମାହାଙ୍ଗାର ବିଧାୟକ ମିଟିଂ ନେଇଛନ୍ତି, ଲାଇନ ଡିପାର୍ଟମେଣ୍ଟର ସବୁ ଅଫିସର ମାନଙ୍କୁ ଡାକିଛନ୍ତି, କିନ୍ତୁ ସେ ବୈଠକରେ କେବଳ ଦଳୀୟ କର୍ମୀ ହିଁ ତାଙ୍କର ଥିଲେ, ମାନେ ତାଙ୍କ ସହିତ ଯୋଉ କର୍ମୀମାନେ ଥିଲେ ସେମାନେ ହିଁ ଥିଲେ। କୌଣସି ନିର୍ବାଚିତ ପଞ୍ଚାୟତ ଇନଷ୍ଟିଟ୍ୟୁସନର ରିପ୍ରେଜେଣ୍ଟେଟିଭ ନଥିଲେ ସେଠି। ସରପଞ୍ଚ ନାହାନ୍ତି, ସମିତି ସଭ୍ୟ ନାହାନ୍ତି, ୱାର୍ଡ ମେମ୍ବର ମାନେ ନାହାନ୍ତି, କେହି ନାହାନ୍ତି। ଗୋଟେ ବଡ଼ କଥା, ନବୀନ ବାବୁଙ୍କର ସମୟରେ ଇଏ ଯୋଉ ରୋବଷ୍ଟ ବିପର୍ଯ୍ୟୟ ପରିଚାଳନା ସିଷ୍ଟମ, ସେଥିରେ ଗୋଟେ ସହ ଗୋଟେ ମକ୍ ଡ୍ରିଲର ବ୍ୟବସ୍ଥା ମଧ୍ୟ କରାହଉଥିଲା। ଅନେକ ଲୋକଙ୍କୁ ପ୍ରତ୍ୟେକ ଗାଁରେ ସାଇକ୍ଲୋନ ସେଲ୍ଟର ପାଖରେ ମକ୍ ଡ୍ରିଲର ଟ୍ରେନିଂ ମଧ୍ୟ ଦିଆହେଇଥିଲା। ଏଥରକ ଯୋଉମାନେ ମକ୍ ଡ୍ରିଲର ଟ୍ରେନିଂ ବିଗତ ବର୍ଷ ଭିତରେ ନେଇଛନ୍ତି, ତାଙ୍କୁ ଏଇ ବାତ୍ୟାରେ ଏନଗେଜ କରାଗଲା ନାହିଁ। ମାନେ ସେମାନେ ତାଙ୍କର ସ୍କିଲ୍ ସେଟ୍ ଧରିକି ବସିଛନ୍ତି। ବାତ୍ୟାରେ କେମିତି ଲୋକଙ୍କୁ ହ୍ୟାଣ୍ଡେଲ କରାଯିବ, କେମିତି ସହାୟତା ଦିଆଯିବ, ତାଙ୍କୁ କୌଣସି ପ୍ରକାରର ବ୍ୟବହାର କରାଗଲା ନାହିଁ। ମତେ ଲାଗୁଛି ଯେ ରାଜ୍ୟ ସରକାର ଆଜିକା ଦିନରେ ଜାଣନ୍ତିନି ଯେ ମକ୍ ଡ୍ରିଲ୍ ବି ହୁଏ, ଇଭାକୁଏସନ ୱେଲ୍ ଇନ୍ ଆଡଭାନ୍ସ ହୁଏ, ଲୋକଙ୍କ ପାଖରେ ଖବର ପହଞ୍ଚାଯାଏ। ତେଣୁ ଏଇ ଯୋଉ ଏସ୍ଓପି ନବୀନ ବାବୁ ତିଆରି କରିକି ଯାଇଛନ୍ତି ବିପର୍ଯ୍ୟୟ ପରିଚାଳନାର, ମୁଁ ତ ଅନୁରୋଧ କରିବି ଆଜିକା ଦିନରେ ଯେ ରାଜ୍ୟ ସରକାର ବିଜେପିରେ ଅଛନ୍ତି, ସେମାନେ ଦୟାକରି ସେ ନବୀନ ବାବୁଙ୍କ ଏସ୍ଓପି ଟିକୁ ଆଗ ଖୋଲିକି ପଢନ୍ତୁ। ଆଗ ଏସ୍ଓପିଟା ଖୋଲିକି ପଢନ୍ତୁ, କେମିତି ବିପର୍ଯ୍ୟୟ ପରିଚାଳନା ହୁଏ, ଆଉ ସବୁ ବ୍ୟବସ୍ଥା ରଖାହେଇଛି, ସବୁ ବ୍ୟବସ୍ଥାକୁ ୟୁଜ ମଧ୍ୟ କରନ୍ତୁ। ବିଜେଡି ସରକାର କରିଥିଲା, ତାଙ୍କ ଜିନିଷରେ ଆମେ ହାତ ମାରିବୁନୁ, ଏଭଳିଆ କହିକି ଓଡ଼ିଶାବାସୀଙ୍କୁ ହତାଦର ନ କରନ୍ତୁ। ଓଡ଼ିଶାବାସୀ ଗୁଡ ଗଭର୍ଣ୍ଣାନ୍ସର ହକଦାର।
ଆମେ ଚାହୁଁଛୁ ବେଷ୍ଟ ଗଭର୍ଣ୍ଣାନ୍ସ ଆମକୁ ମିଳୁ। ସରକାର ଆଜି କାଲି ବିଜେଡିର ଥିଲା, ଆଜି ବିଜେପିର ଥାଇପାରେ, କିନ୍ତୁ ଗଭର୍ଣ୍ଣାନ୍ସ କଣ୍ଟିନ୍ୟୁଅସ୍ ପ୍ରୋସେସ। ଏଠି ଆପଣ 4.5 କୋଟି ଲୋକଙ୍କର ପ୍ରତିନିଧି ହିସାବରେ ଶାସନ ଗାଦିରେ ବସିଛନ୍ତି ଏବଂ ସମସ୍ତଙ୍କୁ ଉତ୍ତମ ଧରଣର ବେଷ୍ଟ କ୍ୱାଲିଟି ସହାୟତା ଯୋଗେଇ ଦେବା ହେଉଛି ଆପଣଙ୍କର ଦାୟିତ୍ୱ। ବଡ଼ ବାତ୍ୟା ଆସିଲା, ଆମେ ବାତ୍ୟାକୁ ଟାଳି ଦେଲୁ, ଆମେ ଜିରୋ କ୍ୟାଜୁଆଲିଟି କଲୁ, ଆମେ ଇଭାକୁଏସନ କରିଦେଲୁ 6 ଲକ୍ଷ ଲୋକ। ଇଏ ମିଥ୍ୟାରୁ ନିବୃତ୍ତ ରହିକିରି ରାଜ୍ୟ ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ। ପ୍ରକୃତରେ ବାତ୍ୟାରେ କ'ଣ କ'ଣ ହେଲା, କେତେ ଲୋକଙ୍କୁ ଇଭାକୁଏଟ୍ କଲ, କୋଉ କୋଉ ସେଲ୍ଟରରେ ରଖିଲ, କୋଉ ସେଲ୍ଟରରେ କେତେ ଲୋକ ରହିଲେ, କେତେ ଲୋକ ମୃତ୍ୟୁବରଣ କଲେ ଏବଂ କୋଉଠି ତ୍ରୁଟି ରହିଲା, କାହିଁକି ଏସ୍ଓପି ଫଲୋ ହେଇନଥିଲା। ଏଇ ଯୋଉ ଘଟଣା ଗୁଡ଼ା ଆମେ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁଛୁ, ସେଇ ଘଟଣା ଗୁଡାକ କାହିଁକି କଗ୍ନିଜାନ୍ସକୁ ନିଆଯାଇ ନଥିଲା? ଯଦି ବାତ୍ୟାର ପବନ 80-90 କିଲୋମିଟର ପର ଆୱାର ବେଗରେ ଆସୁଛି, ରାଜ୍ୟବାସୀଙ୍କୁ କାହିଁକି ଭ୍ରମିତ କରାଗଲା? କାହିଁକି ସତ୍ୟ କୁହାଗଲା ନାହିଁ? 150-200 କିଲୋମିଟର ପର ଆୱାର ସ୍ପିଡରେ ଯୋଉଭଳି ଭାବରେ ରହିବା କଥା ଇଭାକୁଏସନ, ସେଭଳି ଏଇଠି କାହିଁକି ଗୋଟେ ଡ୍ରାମା ରଚାଗଲା ଯେ ନବୀନ ବାବୁ ଯାହା କରୁଥିଲେ ଆମେ ସମାନ ଜିନିଷ ତମ ଆଗରେ କରିକି ଦେଖେଇଲୁ? ଇଏ ଡ୍ରାମା ବିଲକୁଲ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ଇଏ ସରକାର ଆମ ଆଗରେ ଗୋଟେ କାହାଣୀ ରଚିଛନ୍ତି, ଗୋଟେ ଡ୍ରାମା ରଚିଛନ୍ତି ନିଜର ପାରିବା ପଣିଆ ଦେଖେଇବା ପାଇଁ। କିନ୍ତୁ ପାରିବା ପଣିଆ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ତାହେଲେ ଆପଣ ଆଣ୍ଠୁ ମାଡ଼ିକି ମୁହଁ ମାଡ଼ିକି ପଡ଼ିବେ, ଯୋଉଟା ଆଜି ହେଇଛି। ଆପଣଙ୍କର ବିଫଳତା ପ୍ରତ୍ୟେକ ଆମେ ନୁହେଁ, ଲୋକେ ଚାରିଆଡେ କହିଲେଣି, ଲୋକେ ଗଲେଣି। ବାବୁଙ୍କୁ ମିଳୁଥିଲା, ପାଇଖାନା ମିଳୁଥିଲା, ସବୁ ସୁବିଧା ହଉଥିଲା, ଏଠି ନାହିଁ। କାହିଁକି ନାହିଁ? ରାଜ୍ୟ ସରକାର ତାର ଗୋଟେ ବହି ଲେଖିଛନ୍ତି ପି ସାଇନାଥ, ଏଭ୍ରିବଡି ଲଭ୍ସ ହେଲା, ଏଭ୍ରିବଡି ଲଭ୍ସ ଅ ଡିଜାଷ୍ଟର। ମାନେ 6 ଲକ୍ଷ ଲୋକ ଇଭାକୁଏଟ୍, ତାହେଲେ ଇଭାକୁଏସନରେ ବି ପଇସା ଖର୍ଚ୍ଚ ହଉଛି। ଯଦି 6 ଲକ୍ଷ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ବିଜୁଳି, ପାଣି, ପାଇଖାନାର ସୁବିଧା କରିଦେଲେ ବି ପଇସା ଖର୍ଚ୍ଚ ହଉଛି ଏଥିରେ। ସେଇଥିପାଇଁ ତମେ ହ୍ୱାଇଟ୍ ପେପର ମାଗୁଛୁ। 6 ଲକ୍ଷ କଲ କି 2 ଲକ୍ଷ କଲ, ତାକୁ ତ ଲୋକଙ୍କ ଆଗରେ ସ୍ପଷ୍ଟୀକରଣ ଦିଅ। କାରଣ ଅଲ୍ଟିମେଟଲି ଏ ସବୁ ଜିନିଷ paid from tax payers money, state ଏକ୍ସଚେକରରୁ payment ହଉଛି। ଆମେ ମାନେ ପଇସା ଦଉଛୁ, ମୁଁ ଦଉଛି, ଆପଣ ଦଉଛନ୍ତି, ଆମର ପଚାରିବାର ଅଧିକାର ରହିଛି। ସରକାର ପ୍ରକୃତରେ କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, କେତେ ଖର୍ଚ୍ଚ ହେଇଛି, ୟାର ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ଛାଡ଼ିବୁନୁ ବିଲକୁଲ ସରକାରଙ୍କୁ। ଭାବନ୍ତୁନି ଯେ ଏମିତି 6 ଲକ୍ଷ 8 ଲକ୍ଷ କହିକି ଖସି ଯାଇପାରିବେ। ମୁଁ ଆପଣଙ୍କୁ ତଥ୍ୟ ଦେଲି, ବାତ୍ୟା ୟାସ୍ ବେଳେ 2021 ମସିହାରେ 185 କିଲୋମିଟର ପର ଆୱାର ବେଗରେ ପବନ ବହିଥିଲା, ତାର ଆକଳନ ବି ଆଗରୁ ଥିଲା। ସେତେବେଳେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଇଥିଲେ। ଏଇଠି ଏଇଥରକ ନିଜେ ଯାହା ଆଇଏମଡି ସୋର୍ସରୁ ଆସୁଛି, 70, 80, 90 ଭିତରେ ହେଇଛି, 100 ଭିତରେ ହେଇଛି। ସିଏ ବି କହୁଛନ୍ତି ଯେ ଆପଣମାନେ ହିଁ ନିଜେ କଭର କରୁଛନ୍ତି, ଏତେ କ୍ଷୟକ୍ଷତି ହେଇନାହିଁ। ତେଣୁ ସେଇ ଅନୁସାରେ ଇଭାକୁଏସନ କେତେ ହବା କଥା, ସରକାରଙ୍କ ପାଖରେ ସବୁ ତଥ୍ୟ ଥିବ। ପ୍ରତି ସେଲ୍ଟରରେ 5 ଜଣ ରହିଲେ କି 50 ଜଣ ରହିଲେ, ଏ ଖବର ତ ସରକାରଙ୍କ ପାଖରେ ଥିବ ନା। ସରକାର ଖବର କଲେକ୍ଟ କରିକି ଆମ ଆଗରେ ରଖନ୍ତୁ।
ମ୍ୟାଡ଼ାମ, ଭାବୁଛନ୍ତି ବେଷ୍ଟ ମଡେଲ, ତାହେଲେ ତିତଲିରେ କାହିଁକି 70 ଲୋକ ମରିଗଲେ, ଅମ୍ଫାନରେ 23 ଲୋକ ମରିଗଲେ?
ଦେଖନ୍ତୁ, ବେଷ୍ଟ ମଡେଲ ନବୀନ ବାବୁ ଏଥିରେ କୌଣସି ଓଡ଼ିଶା ବିଷୟରେ ଆପଣଙ୍କୁ ଯୋଉ ତଥ୍ୟ ରଖିଲି, ଓଡ଼ିଶାରେ 2000 ମସିହା ପୂର୍ବରୁ କ'ଣ ସ୍ଥିତି ଥିଲା? ସାଇକ୍ଲୋନ ସେଲ୍ଟର ମାତ୍ର 23ଟି ଥିଲା, ସିଏ ପୁଣି ଡିସଫଙ୍କସନାଲ, କାର୍ଯ୍ୟକ୍ଷମ ନଥିଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଚାର୍ଜ ହ୍ୟାଣ୍ଡଓଭର କଲା ବେଳକୁ ଏଠି 900ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ସାଇକ୍ଲୋନ ସେଲ୍ଟର କରିକି ଗଲେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବିଶ୍ୱ, ଏଥିରେ କାହାର କିଛି ଡାଉଟ ରହିବା କଥା ନୁହେଁ ମନରେ। ଓଡ୍ରାଫ ୟୁନିଟ୍ 20ଟି, ଯୋଉଟା କେବଳ ରାଜ୍ୟ ନୁହେଁ, ଅନ୍ୟ ଜାଗାରେ ବି ଲୋକଙ୍କର ସହାୟତାରେ ଲାଗୁଛନ୍ତି। ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ ସିଷ୍ଟମ, ଏଗୁଡ଼ା ସବୁ ହାଇ ଏଣ୍ଡ ଟେକ୍ନୋଲୋଜି ଆଉ latest technology, cutting edge technology କରାହେଇଛି। ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିବାର ଅଛି। ଆମେ ଗତ ସାଇକ୍ଲୋନର ଏଠି ସମୀକ୍ଷା କରୁନେ, ଆମେ ଆଜିକା ଦିନରେ ରାଜ୍ୟ ସରକାରଙ୍କର ଯାହା କହୁଛନ୍ତି ଆଉ ବାସ୍ତବିକ କଣ ମୁଁ କହିପାରୁଛି ଏଇଥିପାଇଁ କି ମୁଁ ଗ୍ରାଉଣ୍ଡରେ ଥିଲି, ମୁଁ ଏକୁଟିଆ ନୁହେଁ, ମୋ ସହିତ ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଗ୍ରାଉଣ୍ଡରେ ଆଜି ବି ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି। ଯୋଉଠି ସରକାର ଖାଦ୍ୟ ଯୋଗେଇ ପାରିନାହାନ୍ତି, ସେଇଠି ଆମ ଲୋକ ଯୋଗାଉଛନ୍ତି। ଗତକାଲି ବାଲେଶ୍ୱର ବାରବାଟୀରେ ଦେଖିଛନ୍ତି ଯେ ମ୍ୟୁନିସିପାଲିଟି ତରଫରୁ, ଅନ୍ୟ ସରକାରଙ୍କ ତରଫରୁ ଯୋଗା ଯାଇଥିଲା ଯୋଉ ଖାଦ୍ୟ, ବାସି ଖାଦ୍ୟ, ସେଠି ଚୁଡ଼ା ଲୋକଙ୍କୁ ଯୋଗେଇ ଦେଇଛନ୍ତି। ତେଣୁ ଆମ ଲୋକ ଅଛନ୍ତି ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳର ଲୋକମାନେ ଅଛନ୍ତି ସବୁ ପ୍ରକାର ସହାୟତା କରିବା ପାଇଁକି। ଆଉ ନବୀନ ବାବୁଙ୍କ ମଡେଲ ଅଲୱେଜ ଜିରୋ କ୍ୟାଜୁଆଲିଟି। ଏଇଠି ଜିରୋ କ୍ୟାଜୁଆଲିଟି ତ ହେଇନାହିଁ, ଏତିକି ସ୍ପଷ୍ଟ ହେଇଗଲା। ଏବଂ ଇଭାକୁଏସନ ଉପରେ ବି ଯୋଉ ତଥ୍ୟ ଆମେ ମାଗିଛୁ, ତାକୁ ରାଜ୍ୟ ସରକାର
ଆପଣ ଗୋଟେ ପ୍ରଶ୍ନ କରୁଛି ଆପଣଙ୍କ ଘରେ।
କଣ କହିଲେ, ଶୁଭିଲାନି।
ମୁକାବିଲା କରିବାରେ ବିଫଳ।
ଦେଖନ୍ତୁ, ବାତ୍ୟା ମୁକାବିଲା କରିବାରେ ଏଇଟା ବାତ୍ୟା ଆଗ କୋଉ ଗ୍ରେଡର ବାତ୍ୟା, ଲେଟ୍ ଅସ୍ ଇଭାଲୁଏଟ୍। ଆଉ ସରକାର ଯୋଉ ହାଇପ୍ କରୁଥିଲେ, ସେଇ ହାଇପ୍ ତୁଳନାରେ ନିଶ୍ଚିତ ଭାବରେ ସରକାର ବିଫଳ ବୋଲି ଆମେ କହିବୁ। ଯଦି ଆଶ୍ରୟସ୍ଥଳକୁ ଯାଇଥିବା ଲୋକଙ୍କର ହିସାବ ଆପଣ ଦେଇପାରୁନାହାନ୍ତି, ତାଙ୍କୁ ଆପଣ ଶୁଖିଲା ଖାଦ୍ୟ ଦେଇପାରୁନାହାନ୍ତି, ଠିକ ସମୟରେ ରନ୍ଧା ଖାଦ୍ୟ ଦେଇପାରୁନାହାନ୍ତି, ପିଇବା ପାଣି ଯୋଗେଇ ପାରୁନାହାନ୍ତି, ବିଜୁଳି ନାହିଁ, ଦି ଦି ରାତି ସ୍ତ୍ରୀ ଲୋକମାନେ ଛୁଆଙ୍କୁ ନେଇକି ରାତିରେ ଅନ୍ଧାରରେ ଶୋଇଛନ୍ତି, ଅନେକ ପ୍ରକାରର ଅସୁବିଧା ହେଇଛି। ମୁଁ ଏଇଠି କହୁଥିଲି ଯେ କେମିତି ଯୋଉ ସାଇକ୍ଲୋନ ସେଲ୍ଟର କାମ କରୁନି, ତାକୁ ବି ସରକାର ରେଡି କରିପାରିଲେ ନାହିଁ ଠିକ ସମୟରେ। ବାତ୍ୟା ସରିଗଲାଣି, ଆଜି ଯାକେ ବି ଇଭାକୁଏସନ କିଛି ଜାଗାରେ ଚାଲିଛି। ଏଇଟା ବିଫଳତା ନୁହଁ ତ ଆଉ କୋଉଟା?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।